Hello friends, good morning Odisha. ଆସନ୍ତୁ ଖବର ଉପରେ ନଜର ପକାଇବା। ବାଲେଶ୍ୱର ସରକାରୀ ହସ୍ପିଟାଲରେ ଚରମ ଅବ୍ୟବସ୍ଥା, ବେଡ୍ ନାହିଁ, ତଳେ ଶୋଉଛନ୍ତି ନବଜାତ। ସରକାରୀ ହସ୍ପିଟାଲରେ ଚରମ ଅବ୍ୟବସ୍ଥା, ବେଡ୍ ନାହିଁ, ତଳେ ଶୋଉଛନ୍ତି ନବଜାତ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ମେଡ଼ିକାଲରେ। ସ୍ଥିତି ପରଖିବା ପାଇଁ ରାତିରେ ମେଡ଼ିକାଲରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ଶୀତ ରାତିରେ ହସ୍ପିଟାଲରେ ବେଡ୍ ନ ପାଇ ନବଜାତ ସହ ପ୍ରସୂତି ବାରଣ୍ଡା ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ପଶ୍ଚିମବଙ୍ଗ, ଏହିପରି ଝାଡ଼ଖଣ୍ଡରୁ ମଧ୍ୟ ରୋଗୀ ସେଠାକୁ ଚିକିତ୍ସା ପାଇଁ ଆସୁଛନ୍ତି। ସବୁ ବିଭାଗରେ ରୋଗୀଙ୍କ ଖଚାଖଚ ଭିଡ଼ ହୋଇଛି। ହେଲେ ସବୁଠୁ ଅଧିକ ଦୟନୀୟ ଅବସ୍ଥା ପ୍ରସୂତି ବିଭାଗରେ ଦେଖିବାକୁ ମିଳିଛି। ପ୍ରସୂତିଙ୍କ ପାଇଁ ସ୍ୱତନ୍ତ୍ର ବିଲ୍ଡିଂ ଥିଲେ ମଧ୍ୟ ରୋଗୀଙ୍କ ଆବଶ୍ୟକ ମୁତାବକ ନା ଅଛି ବେଡ୍, ନା ଅଛି କୋଠରୀ, ଯାହା ପାଇଁ ପ୍ରସବ ପରେ ହସ୍ପିଟାଲ ବାରଣ୍ଡାରେ ପଡ଼ିବାକୁ ବାଧ୍ୟ କରିଛନ୍ତି ପ୍ରସୂତି। ଏନେଇ ବାରମ୍ବାର ଅଭିଯୋଗ କଲା ପରେ ବି କିଛି ସୁବିଧା ପ୍ରସୂତିଙ୍କ ପାଇଁ ହୋଇନି। ସବୁଠୁ ଅଧିକ କଷ୍ଟ ଦେଉଛି ଶୀତୁଆ ରାତି। ପ୍ରସୂତି ଓ ନବଜାତଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସଂକ୍ରମଣ ଅଧିକ ହେବାର ସମ୍ଭାବନା ଥିବାରୁ ପରିଷ୍କାର ପରିଚ୍ଛନ୍ନତା ଓ ଗରମ ପାଣି ଚିକିତ୍ସା କରାଯାଏ। ହେଲେ ଏଠାରେ ପ୍ରସୂତି ପର ଅସ୍ୱାସ୍ଥ୍ୟକର ପରିବେଶରେ ପଡ଼ି ରହୁଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ସମସ୍ୟା ସମ୍ପର୍କରେ ଜାଣିଛନ୍ତି, ହେଲେ ଜାଗା ନଥିବାରୁ ଏଇଭଳି ସ୍ଥିତି।